ଚଳିତ ସର୍ବଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ଜଳକ୍ରୀଡ଼ାରେ ଓଡ଼ିଆ ଝିଅ ତଥା କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ମନ୍ନତା ମିଶ୍ର ରୌପ୍ୟ ପଦକ ଜିତିଛନ୍ତି। ଚେନ୍ନାଇର SRM ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିବା ପ୍ରତିଯୋଗିତାର ପ୍ରଥମ ଦିନରେ ମନ୍ନତା 200 ମିଟର ବ୍ୟାକ୍ ଷ୍ଟ୍ରୋକକୁ 2 ମିନିଟ୍ 44 ସେକେଣ୍ଡରେ ଶେଷ କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହାସହ ସେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଅର୍ଥାତ୍ KIUG ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଇଭେଣ୍ଟରେ କିଟ୍ର ଆଉ ଜଣେ ଛାତ୍ରୀ ଦିବ୍ୟାଙ୍କା ପ୍ରଧାନ ଏବଂ 100 ମିଟର ବଟରଫ୍ଲାଏରେ ନୀଲାବ୍ଜା ଘୋଷ KYG ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ ମଧ୍ୟ ଚତୁର୍ଥ ସ୍ଥାନରେ ରହି ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କିଟ୍ ମହିଳା 4 ଗୁଣା 100 ମିଟର ରିଲେ ଦଳ ନବମ ସ୍ଥାନ ରହି KIUG ଖେଳିବାକୁ ମନୋନୀତ ହୋଇଛି। ଏହି ସଫଳତା ପାଇଁ ଖେଳାଳିମାନଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି।
ଆଗରୁ ଖେଲୋ ଇଣ୍ଡିଆ ବେଷ୍ଟ 8 ନେଉଥିଲା, ଏଥର ବେଷ୍ଟ 12 ନେଇଛି। ରିଲେ ପାଇଁ ବି କ୍ୱାଲିଫାଇ କରିଛନ୍ତି ଆମର ଗାର୍ଲସ ଟିମ୍। ଆଉ ମନ୍ନତା ମିଶ୍ର ସିଲଭର ମେଡ଼ାଲ ପାଇଛନ୍ତି 200 ବ୍ରେଷ୍ଟ ଷ୍ଟ୍ରୋକ୍ରେ। ଆଉ ଦିବ୍ୟାଙ୍କା ପ୍ରଧାନ ତାଙ୍କର ହେଲା ଫୋର୍ଥ ପୋଜିସନ୍ ଅଛି 200 ବ୍ରେଷ୍ଟ ଷ୍ଟ୍ରୋକ୍ରେ। ଆଉ ଆମର ନୀଲବ୍ଜା ଘୋଷ 100 ଫ୍ରି ଷ୍ଟାଇଲ୍ରେ ଫୋର୍ଥ ପୋଜିସନ୍ରେ ଅଛନ୍ତି। ତ ଏବେ 200 ବ୍ରେଷ୍ଟ ଷ୍ଟ୍ରୋକ୍ରେ ରିତ୍ୱିକା ମିତାପଲ୍ଲୀ ଆଉ ଦିବ୍ୟାଙ୍କା ପ୍ରଧାନ ଦୁଇ ଜଣ ଯାକ ଫାଇନାଲ୍ ପାଇଁ କ୍ୱାଲିଫାଇ କରିଛନ୍ତି। ଆଉ ଆମର ଝିଅ 100 ଫ୍ରି ଷ୍ଟାଇଲ୍ ନୀଲବ୍ଜା ଘୋଷ ସେ କ୍ୱାଲିଫାଇ କରିଛନ୍ତି ଫାଇନାଲ୍ ପାଇଁ ଏବେ।